ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖେଳ ଖବରକୁ ସ୍ୱାଗତ କରୁଛି ମୁଁ କମଲ। ପାକିସ୍ତାନକୁ କରିବାକୁ ପଡ଼ିବ ଅସମ୍ଭବ କାମ, ତେବେ ଯାଇ ମିଳିବ ସେମି ଫାଇନାଲ୍ ଟିକେଟ୍। ଜାଣନ୍ତୁ ସମୀକରଣ। ନ୍ୟୁଜିଲାଣ୍ଡ ବିଶ୍ୱକପ୍ 2023ର ନିଜର ଶେଷ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ 5 ୱିକେଟରେ ହରାଇଛି। ଏହି ବିଜୟ ଫଳରେ ଦଳ ସେମିଫାଇନାଲରେ ଆପାତତଃ ପହଞ୍ଚି ଯାଇଛି। ଦଳ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିବା ସହ ଉନ୍ନତ ରନ୍ ରେଟ୍ ବଳରେ ପାକିସ୍ତାନଠୁ ଢେର ଆଗରେ ରହିଛି। ହେଲେ ପାକିସ୍ତାନର ସେମିଫାଇନାଲ ଆଶା ଧୂଳିସାତ ହୋଇଥିଲେ ବି ଟିମ୍ ସାମ୍ନାରେ ରହିଛି ଦୁଇଟି ସମୀକରଣ, ଯାହା ପୂରଣ କରିବା ପ୍ରାୟତଃ ଅସମ୍ଭବ। ଇଂଲଣ୍ଡ ସହ ମୁକାବିଲାରେ ପାକିସ୍ତାନ ଟିମ୍ ଦୁଇଟି ଅବିଶ୍ୱସନୀୟ ସର୍ତ୍ତ ହାସଲ କରିପାରିଲେ ହିଁ ସେମିରେ ପ୍ରବେଶ କରିପାରିବ। ନ୍ୟୁଜିଲାଣ୍ଡ ଆଜି ଶ୍ରୀଲଙ୍କା ବିପକ୍ଷରେ ବଡ଼ ବିଜୟ ହାସଲ କରି ପାକିସ୍ତାନ ପାଇଁ ସେମିର ଦ୍ୱାର ବନ୍ଦ କରିଦେଇଛି। ନଅଟି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 10 ପଏଣ୍ଟ ମିଳିସାରିଥିବା ବେଳେ ଆଠଟି ମ୍ୟାଚ୍ରୁ ପାକିସ୍ତାନ 8 ପଏଣ୍ଟ ପାଇଛି। ଶ୍ରୀଲଙ୍କାକୁ ହରାଇବା ପରେ ନ୍ୟୁଜିଲାଣ୍ଡର ରନ୍ ରେଟ୍ 0.743 ହୋଇଥିବା ବେଳେ ପାକିସ୍ତାନର ରନ୍ ରେଟ୍ 0.036 ରହିଛି। ତେବେ ସେମିଫାଇନାଲକୁ ଯିବାକୁ ହେଲେ ଇଂଲଣ୍ଡକୁ ପାକିସ୍ତାନ ଏକ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ଏମିତି ଖବର ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।